ଚନ୍ଦ୍ରପୃଷ୍ଠରୁ ଆସିଲା ଚମତ୍କାର ଭିଜୁଆଲ। ଚନ୍ଦ୍ରୟାନ 3 ଲ୍ୟାଣ୍ଡରରୁ ର୍ୟାମ୍ପରେ ରୋଭର ବାହାରିବା ବେଳର ଭିଜୁଆଲ ଛାଡ଼ିଲା ଇସ୍ରୋ। 6 ଚକ ବିଶିଷ୍ଟ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ କରୁଛି ବିଚରଣ। ସେପଟେ 100 କିଲୋମିଟର ଉପରୁ ଲ୍ୟାଣ୍ଡରର ଫଟୋ ବି ଉଠାଇଛି ଅର୍ବିଟର। 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଗୋପାଳପୁର ଅଭିମୁଖେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ। କହିଲେ, ମୋତେ କିଏ ରୋକିବ ଦେଖିବି, ମୋର କିଛି ହେଲେ ଦାୟୀ ରହିବେ ସରକାର। ସେପଟେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତ ପାଇଁ ପୋଲିସର କଡ଼ା ଯାଞ୍ଚ। ନୂଆପଡ଼ା ସଦର ଥାନା ଗୋଳାବନ୍ଧ ଗାଁରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଜଙ୍ଗଲ ବିଭାଗର ବିଟ୍ ହାଉସ୍କୁ ଉଡ଼ାଇଦେଲା ଲାଲବାହିନୀ। ଜେସିବି ମେସିନ୍ ଜାଳିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଲା ନୂଆପଡ଼ା ମୌନପୁର ମାଓ ଡିଭିଜନ। ରାଜ୍ୟରେ ମାଡୁଛି ଡେଙ୍ଗୁ। ଆକ୍ରାନ୍ତଙ୍କର ସଂଖ୍ୟା 2700 ପାର ପରେ ବଢ଼ିଲା ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ 1300 ପାର। ରାଜଧାନୀ ଭୁବନେଶ୍ୱର ପାଲଟିଛି ହଟସ୍ପଟ। ପୁରୀ ଓ ବାଲେଶ୍ୱରରେ ବି ଅଣାୟତ୍ତ ସ୍ଥିତି। ଚିହ୍ନଟ ହେଉଛନ୍ତି ଦୈନିକ 80 ରୋଗୀ। ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କୁ ଉଠାଇ ଆଣି ଭୁବନେଶ୍ୱରରେ ଘନ ଘନ ଜେରା କରୁଛି ଭିଜିଲାନ୍ସ। ରେଡ୍ ବେଳେ 16ଟି ପ୍ଲଟ୍ ସହ କଟକରେ ଗୋଟିଏ 80 ଲକ୍ଷର କୋଠା, ଭୁବନେଶ୍ୱରରେ 3 ମହଲା ଘର ଠାବ। ମିଳିଥିଲା ନଗଦ 1,24,000 ଟଙ୍କା ସହ 650 ଗ୍ରାମ ସୁନା। ଏଥେନ୍ସରେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। 40 ବର୍ଷ ପରେ ଭାରତୀୟ ପିଏମ୍ଙ୍କ ପ୍ରଥମ ଗ୍ରୀସ୍ ଗସ୍ତ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହ ହୋଇପାରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ମୋଦିଙ୍କ ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟ ଉତ୍ସାହିତ। ନିର୍ବାଚନରେ ହେରଫେର ମାମଲା। ଆମେରିକା ପୂର୍ବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ପରେ ଆଟଲାଣ୍ଟା ଜେଲ୍ରେ ଉଠାଇଲା କଏଦୀ ଫଟୋ। 20 ମିନିଟ୍ ଜେଲ୍ରେ ରହିବା ପରେ ମିଳିଲା ଜାମିନ। ଜର୍ଜିଆ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍। ହଙ୍ଗେରୀରେ ବୁଦାପେଷ୍ଟରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ଆଥଲେଟ୍ କିଶୋର ଜେନା। ପ୍ରଥମ ଓଡ଼ିଆ ଭାବରେ ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ନେବେ ଭାଗ। ଟୋକିଓ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କ ଉପରେ ବି ନଜର।